ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ଗ୍ରାମରେ ଦୁଇ ଜଣ ସାଙ୍ଗ ଥାଆନ୍ତି, ଅତି ଘନିଷ୍ଠ ବନ୍ଧୁ। ଗୋଟିଏ ସାଙ୍ଗ ହେଉଛି ଈଶ୍ୱର ବିଶ୍ୱାସୀ। ପ୍ରତ୍ୟେକ ଦିନ ସେ ରାତ୍ରି 4ଟାରୁ ଉଠିବା, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଗୀତା ପଠନ କରିବା, ଗୁରୁ ଗୁରୁଜନମାନଙ୍କର ସେବା କରିବା ଏବଂ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ଭଗବାନଙ୍କର ଇଏ ଦର୍ଶନ ଲାଭ କରେ। ଇଏ ଥିଲା ତାର ନୀତିଦିନର ଇଏ କର୍ମ। ଆର ବନ୍ଧୁଟି ସେ ଥିଲା ଗୋଟିଏ ଖଣ୍ଟଟିଏ, ପକେଟ ମାରୁଟିଏ। ସେ ମନ୍ଦିରକୁ ଯିବ, ଇଏ ପକେଟ ମାରୁ କରେ ଏବଂ ଖାଲି ଗୋଡ଼ରେ ଇଏ ମନ୍ଦିରକୁ ଯିବ, କାହାର ଗୋଟିଏ ଜୋତା ବା ଚପଲ ସେ ଗୋଡ଼ରେ ଭର୍ତ୍ତି କରି ଘରକୁ ଆସେ। କିନ୍ତୁ ସେ ଭଗବାନଙ୍କ ପ୍ରତି ତାର ଇଏ ବିଶ୍ୱାସ ନଥିଲା। କିନ୍ତୁ ସେ ଖାଇ ପିଇକି ଭାରି ଖୁସିରେ ରୁହେ। ଯେଉଁ ସାଙ୍ଗଟି ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା, ଭଗବାନଙ୍କର ଦର୍ଶନ ଲାଭ କରେ, ଗୁରୁ ଗୁରୁଜନମାନଙ୍କର ସେବା କରେ, କିନ୍ତୁ ସେ ଦୁଃଖରେ ରୁହେ। ତା ପିଲାପିଲି ଯଦି ଓଳିଏ ଖାଇଲେ ଓଳିଏ ବି ଉପାସ ରହିଯାଆନ୍ତି। ଦିନକର କଥା, ପ୍ରବଳ ବର୍ଷା ହେଉଥାଏ। ସେଦିନ ଈଶ୍ୱର ବିଶ୍ୱାସୀ ବନ୍ଧୁ ଜଣକ ମନ୍ଦିରକୁ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିଲା। ଦେଖିଲା ମନ୍ଦିରରେ ସେଦିନ କେହି ବି ନାହାନ୍ତି, ବର୍ଷା ହେଉଛି, କିଏ କାହିଁ ଭକ୍ତ ବି ଆସିବେ। ଏବଂ ଖଣ୍ଟଟି ସେ ଚିନ୍ତା କରୁଥାଏ, ଆଜି ବର୍ଷା ହେଉଛି, ମନ୍ଦିରରେ କେହି ନଥିବେ, ଯଦି ସେ ଦାନ ବାକ୍ସରେ ବହୁତ ଟଙ୍କା ଅଛି, ଯଦି ମୋ ଭାଗ୍ୟରେ ଆଜି ଇଏ ପଡ଼ିଯାଆନ୍ତା, ମୁଁ ବିରାଟ ବଡ଼ ଲୋକ ହେଇଯାଆନ୍ତି। ଖଣ୍ଟଟି ମଧ୍ୟ ସେଦିନ ଆସିଛି, ଦେଖିଲା କେହି ବି ନାହାନ୍ତି ମନ୍ଦିରରେ। ଦାନ ବାକ୍ସ ଟିକି ମୁଣ୍ଡେଇକି ଘରକୁ ଚାଲିଗଲା। ତା ପରଦିନ ପୂଜକ ଆସି ଦେଖେ ତ ମନ୍ଦିରର ଦାନ ବକ୍ସ ନାହିଁ ଏବଂ ଲୋକ ସମସ୍ତେ ଇଏ ରୁଣ୍ଡ ହେଲେ, ଦାନ ବକ୍ସ କିଏ ନେଲା? ଗୋଟିଏ କଥା ଆସିଲା, ପ୍ରତ୍ୟେକ ଦିନ ସେଇ ଭଗବାନ ବିଶ୍ୱାସୀ ଲୋକଟି ମୁଣ୍ଡିଆ ମାରିବାକୁ ଆସେ, କାଳେ ସେଇ ନେଇଥିବ କି? ତାକୁ ଧରିକି ଆଣିଲେ ଏବଂ ତାକୁ ପଚାରିଲେ, କହିଲେ କହ ଇଏ ଦାନ ବକ୍ସ କେଉଁଠି ରଖିଛୁ? ସେଦିନ ସେ କାନ୍ଦିକି ଇଏ କହୁଥାଏ, ନାହିଁ, ମୁଁ ଦାନ ବକ୍ସ କଥା ମୁଁ ଜାଣିନି, ମୁଁ ପ୍ରତ୍ୟେକ ଦିନ ଆସେ, ମୁଣ୍ଡିଆ ମାରିକି ଯାଏ, କାଲି ମଧ୍ୟ ଆସିଛି, କେହି ନଥିଲେ, ମୁଁ ମୁଣ୍ଡିଆ ମାରିକି ଯାଇଛି, କିନ୍ତୁ ମୁଁ ଦାନ ବକ୍ସ କଥା ଇଏ କହିପାରିବିନି। ଏହାର ବିଚାରକୁ ସେମାନେ ରଖିଲେ, ଏ 3 ଦିନ ପର୍ଯ୍ୟନ୍ତ ବି ରଖିଲେ। କହିଲେ ଠିକ୍ ଅଛି, ହଉ ତୁ ଯା। ଚିନ୍ତା କରି କରି ଆସୁଛି, ହଠାତ୍ ଗୋଟିଏ ସ୍କୁଟରରେ ଦୁଇ ଜଣ ଖଣ୍ଟ ଆସୁଥାନ୍ତି। ଏ ଲୋକଟି ଦେହରେ ଧକ୍କା କରିଦେଇଛି, ଇଏ ପଡ଼ିଯାଇଛି। କିନ୍ତୁ ସେ ଦୁଇ ଜଣ ଖଣ୍ଟ କିଛି ଟଙ୍କା ପଇସା ନେଇକି ଆସୁଥିଲେ, ସେ ବ୍ୟାଗଟି ମଧ୍ୟ ବି ଇଏ ଖସି ପଡ଼ିଲା। କିନ୍ତୁ ଏ ଦୁଇ ଜଣ ଗାଡ଼ି ଧକ୍କା କରିକି ଏ ଚାଲିଗଲେ। ପଡ଼ିଛି ଆଗରେ ଟଙ୍କା ଥଳିଟି, କିନ୍ତୁ ଖଣ୍ଟଟି କେଉଁଠି ଥିଲା ସାଙ୍ଗ, ସେ ଆସି ସେ ଟଙ୍କା ଥଳିଟିକି ନେଇ ଚାଲିଗଲା। କିନ୍ତୁ ଇଏ ଆଘାତ ପାଇଲା, କଷ୍ଟ ପାଇଲା, କିନ୍ତୁ ସୁଖ କଲା କିଏ ନା ଖଣ୍ଟଟି, ଟଙ୍କା ନେଇ ଚାଲିଗଲା ସିଏ। ଈଶ୍ୱର ବିଶ୍ୱାସୀ ଲୋକଟି ଚିନ୍ତା କଲା, ମୁଁ କାହା ପାଖକୁ ଯିବି, ଇଏ ସଂସାରର ଇଏ ରହସ୍ୟମୟ କ'ଣ ମୁଁ ତାଙ୍କଠାରୁ ଜାଣିବି। ଗୋଟିଏ ସନ୍ନ୍ୟାସୀ ପାଖକୁ ଯାଇ ପହଞ୍ଚିଲେ। ସନ୍ନ୍ୟାସୀ ଜଣକ କହିଲେ, କହିଲେ, ଆରେ ବାବା, ତୁ କାହିଁକି ଏତେ ଦୁଃଖ କରୁଛୁ? ଆର ଜନ୍ମରେ ତୁ ଜଣେ ମହାନ ପାପୀଟିଏ ଥିଲୁ, ବହୁତ ଅଧର୍ମ କରିଛୁ, ଏତେ ଅଧର୍ମ କଲୁ ଯାହାକି ତାର ସୀମା ନାହିଁ। ଏ ଜନ୍ମରେ ତୁ ଯେଉଁ ଧର୍ମ କାର୍ଯ୍ୟ ଇଏ କରି କରି ଚାଲିଲୁ, ସେଦିନ ତୋର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେଦିନ ତୋର ମୃତ୍ୟୁ ଥିଲା, କିନ୍ତୁ ତୁ ଧର୍ମ ବଳରେ ତୁ ଆଜି ବଞ୍ଚି ଯାଇଛୁ। କିନ୍ତୁ ତୋ ଧର୍ମ ବଳ ଆଜି ଏତେ ମହାନ ହେଲା ଯାହାକି ଅଧର୍ମକୁ ସେ ଆଜି ଜାଳି ପୋଡ଼ି ଦେଇଛି। କିନ୍ତୁ ଦିନ ଆସିବ, ତୁ ଏ ଧର୍ମର ଫଳ ଦିନେ ବି ପାଇବୁ। କିନ୍ତୁ ତୋ ସାଙ୍ଗ ଜଣକ ଯେଉଁ ଅଧର୍ମୀ, ସେ ଆର ଜନ୍ମରେ ଜଣେ ଧାର୍ମିକ ଥିଲା, ଜୀବନରେ ଅନେକ ସେ ଧର୍ମ କାର୍ଯ୍ୟ କରିଥିଲା ଏବଂ ଏ ଜନ୍ମରେ ସେ ପାପ ଏତେ କରିଗଲା ଯାହାକି ସେ ଧର୍ମଠାରୁ ଅଧିକ ହେଇସାରିଲାଣି ଏବଂ ପାପର ଫଳ ତାକୁ ବି ଦିନେ ଭୋଗ କରିବାକୁ ହିଁ ପଡ଼ିବ। ତେଣୁ ଏ ସଂସାରରେ ସାତ ଜନ୍ମର ପାପ ଏ ଜନ୍ମରେ ବି ଆମକୁ ଭୋଗ କରିବାକୁ ହିଁ ଦିନେ ଏ ପଡ଼େ। ତେଣୁ ସେଇଠି ସନ୍ନ୍ୟାସୀ କହିଲେ, ଆଜିକାର ଏ କଥାକୁ ମନେ ରଖିଥାଅ, ଏ ଜନ୍ମରେ ଯଦି ଆମେ କିଛି ଧର୍ମ କାର୍ଯ୍ୟ ଆମେ ଇଏ କରିବା, ସେ ଆର ଜନ୍ମ ପାଇଁ ଷ୍ଟ୍ରକ୍ ହେଇକି ରହୁଛି। ଯେଉଁଭଳି ଆମେ ବ୍ୟାଙ୍କରେ ଟଙ୍କା ରଖୁଛେ, ଗଚ୍ଛିତ କରି ରଖୁଛେ, ସେଇଭଳି ଧର୍ମକୁ ଯଦି ଆମେ କିଛି ଗଚ୍ଛିତ କରି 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 ଏକରୁ ଯେଉଁଭଳି 1000 ଟଙ୍କା ହେଉଛି, ସେଇଭଳି 1ରୁ 2, 2ରୁ 3, 3ରୁ 4 ଧର୍ମ କାର୍ଯ୍ୟ କରି କରି ଆମ ଜୀବନଟା ଯେତେବେଳେ ଅତିବାହିତ ହେଇଯିବ, ସେଇଦିନ ଧର୍ମର ଫଳ ଆମେ ପୁଣି ଆର ଜନ୍ମ ପାଇକି ଆମେ ଷ୍ଟ୍ରକ୍ କରିକି ରଖୁଛେ। ଆର ଜନ୍ମରେ ଆମେ ସେ ଫଳ ପାଇବା। ଏ ଜନ୍ମରେ ଫଳ ନ ପାଇଲେ ବି ଆର ଜନ୍ମ ପାଇକି ସେ ଧର୍ମ କାର୍ଯ୍ୟ ଗୁଡ଼ାକ ଥୁଆ ହେଇଛି। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ମୋର ଯଦି ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ଇଏ ଲାଭ କରିବେ। ଆଜିକାର ଅନୁଚିନ୍ତା, ତମ୍ଭା ପାତ୍ରରେ ଖାଇଲେ, ପ୍ରତ୍ୟେକ ଦିନ ଯଦି ଆପଣମାନେ ତମ୍ଭା ପାତ୍ରରେ ଖାଇବେ, ଆପଣଙ୍କ ଜୀବନ ସୁଖମୟ ହେବ, ଆପଣଙ୍କର ରୋଗ ଦେହରେ କେବେ ପଶିବନି। ଏଇ ଥିଲା ଅନୁଚିନ୍ତା। ଏତିକି କହି ମୋର ବାଣୀକି ଏଇଠି ଇଏ ଶେଷ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।